ପିଲାମାନେ, ଆମେ ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସର ଆପଣଙ୍କର ଯେଉଁ ରହିଛି କୋର୍ ପେପର୍ 2। ତ ଏ ଯେଉଁ କୋର୍ ପେପର୍ 2ର ଆମେ ୟୁନିଟ୍ 4 ଦେଖିବା, ମଧ୍ୟଯୁଗ ଓଡ଼ିଆ ଗୀତି ପରମ୍ପରା। କ'ଣ ଦେଖିବା ନା ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା। କାହିଁକିନା ଆପଣଙ୍କର କୋର୍ 2 ପେପରରେ ଟୋଟାଲି ଉପରେ ଆମେ କ'ଣ ପଢ଼ିବା ନା ମଧ୍ୟଯୁଗ ଓଡ଼ିଆ ସାହିତ୍ୟ। ସବୁଯାକ ଆପଣଙ୍କର ୟୁନିଟ୍ 1, 2, 3, 4 ସବୁ କ'ଣ ରହିଛି ନା ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟ ଉପରେ ପରିବେଷ୍ଟିତ ଅଛି। ତ ଆଜି ଆମେ ଦେଖିବା ଆପଣଙ୍କର ୟୁନିଟ୍ 4ର ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାର ଆମେ କ'ଣ ଦେଖିବା ନା ଚମ୍ପୁ ଦେଖିବା। ଆମେ ଆଜି ଚମ୍ପୁ ଦେଖିଲେ, ଦେନ୍ ନେକ୍ସଟ କ୍ଲାସ୍ରେ ଦେଖିବା ଚଉପଦୀ, ଚଉଦିଶା, ଭଜନ ଓ ଜଣାଣ। ଆଜି ଦେଖିବା ଚମ୍ପୁ। ତେଣୁକରି ଚମ୍ପୁର ଉତ୍ପତ୍ତି, ଚମ୍ପୁ କ'ଣ, ଚମ୍ପୁର ସଂଜ୍ଞା କ'ଣ, ବେସିକାଲି ଏଇ ଯେଉଁ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା ଯୁଗ ଓଡ଼ିଆ ସାହିତ୍ୟ ଜଗତକୁ କେବେ ଆସିଲା, ତ ସେ ସମ୍ପର୍କରେ ଆଜି ମୁଁ ଆପଣଙ୍କ ବିଶଦ ଆଲୋଚନା କରି କହିବି। ତେଣୁକରି ସମସ୍ତେ ଭିଡ଼ିଓଟିକୁ ଧ୍ୟାନ ଦିଅନ୍ତୁ, କେହି ବି ଡିଷ୍ଟର୍ବ ହୁଅନ୍ତୁ ନାହିଁ। ତ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ, ଆମେ ଓଡ଼ିଆ ଅନର୍ସର ଏଥର ପ୍ରତ୍ୟେକ ଦିନ କ୍ଲାସ୍ କରିବା। ଆମେ ଖୁବ୍ ଶୀଘ୍ର ଏଇ 1 ମନ୍ଥ ଭିତରେ ଆପଣଙ୍କର ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ମଧ୍ୟ ସରିବ, ସବୁ ଯାକ ସାରିଦେବା ହେଲା। ଅର୍ଥାତ୍ ଫାର୍ଷ୍ଟ ସେମିଷ୍ଟର ପାଇଁ ଆମେ ଓଡ଼ିଆ ଅନର୍ସର କ୍ଲାସ୍ ଫିନିଶ୍ କରିଦେବା ଏ ଗୋଟେ ମାସ ମଧ୍ୟରେ, କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆଜି ଆମେ ଦେଖିବା ୟୁନିଟ୍ 4, ଦ ନେକ୍ସଟ କ୍ଲାସ୍ରେ ସବୁ ଦେଖିବା। ଆସନ୍ତୁ ଆଲୋଚନା କରିବା। ଏଠି ଚମ୍ପୁ କହିଲା ନା କ'ଣ? ହଁ, ଚମ୍ପୁ ଦେଖିବା। ଆଉ କ'ଣ ଦେଖିବା ନା ଚମ୍ପୁର ସଂଜ୍ଞା ସ୍ୱରୂପ ଦେଖିବା ହେଲା। ଚମ୍ପୁର ସଂଜ୍ଞା ସ୍ୱରୂପ ଦେଖିବା, ତାପରେ ଆପଣ ସରିବ ଏଠି। ତ ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ଏ ଯେଉଁ ଆପଣଙ୍କର ଓଡ଼ିଆ ଗୀତି କବିତାର କ୍ରମ ବିକାଶ ଏ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା। ତ ଯେଉଁ ମଧ୍ୟଯୁଗ ଓଡ଼ିଆ ଗୀତି ପରମ୍ପରାରେ ଆମେ ଚମ୍ପୁ ଦେଖିବା, ଚଉତିଶା, ଆଉ କ'ଣ ନା ଚଉପଦୀ, ଭଜନ, ଜଣାଣ। ତା ପ୍ରଥମେ ଆସିଲା କ'ଣ? ଚମ୍ପୁ। ତା ଯେଉଁ ଓଡ଼ିଆ ସାହିତ୍ୟରେ ଗୀତି କବିତାକୁ ଆମେ ମୁଖ୍ୟତଃ ଦୁଇ ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଥାଉ। ତ ଏଇଟା କହିଛି ଆଗକୁ, ବାସ୍ ଖାଲି ଧ୍ୟାନ ଦିଅନ୍ତୁ କ'ଣ କହୁଛି। ଆମେ ଓଡ଼ିଆ ସାହିତ୍ୟ ଜଗତରେ ଗୀତି କବିତାକୁ ମୁଖ୍ୟତଃ ଦୁଇ ଗୋଟି ଧାରାରେ ବା ଦୁଇ ଗୋଟି ପର୍ଯ୍ୟାୟରେ ଆମେ ବିଭକ୍ତ କରିଥାଉ। କ'ଣ ସିଏ ନା ଗୋଟେ ହେଲା ପ୍ରାଚୀନ, ଆଉ ଗୋଟେ ଆଧୁନିକ। ଅର୍ଥାତ୍ ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରାକୁ ଆମେ ଦୁଇ ଭାଗରେ ବା ଦୁଇ ଗୋଟି ଦୃଷ୍ଟିରୁ ବିଚାର କରିବା। କ'ଣ ନା ପ୍ରଥମ ହେଲା ପ୍ରାଚୀନ, ଆଉ ଅନ୍ୟଟି ହେଲା ଆଧୁନିକ। ତ ଯେଉଁ ପ୍ରାଚୀନ ଗୀତି କବିତା ଗୁଡ଼ିକ କ'ଣ ନା ଏ ଦେଶର ବିଚାର ରୀତି ପରମ୍ପରା ଭିତରେ ନୀତି ଓ ନିୟମରେ ଶୃଙ୍ଖଳିତ ହୋଇ ଆଙ୍ଗିକ ଓ ଆତ୍ମିକ ଭାବରେ କ'ଣ କରନ୍ତି ନା ବର୍ଣ୍ଣନା ସୃଷ୍ଟି କରିଥାନ୍ତି। ତାଙ୍କ ବର୍ଣ୍ଣନା ଶକ୍ତିରେ କ'ଣ ହୁଏ ନା ଏ ଦେଶ ବା ଏ ମାଟିର ପରମ୍ପରା ଭିତରେ ରଚିତ ହୋଇଥାନ୍ତି। ମାତ୍ର ଯଦି ଦୃଷ୍ଟି ପକାଇବା ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଆମେ କ'ଣ ହେବ ନା ଆଧୁନିକ ଗୀତି କବିତା କ'ଣ ହେବ ନା ଓଡ଼ିଆ କାବ୍ୟଧାରାରେ ପାଶ୍ଚାତ୍ୟ, କାହାର? ପାଶ୍ଚାତ୍ୟର ପ୍ରଭାବ ଆମେ ଦେଖିବା, ଯେଉଁଟାକି ଆମେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତକୁ ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ପ୍ରଭାବ ମଧ୍ୟ କହିପାରିବା। ପ୍ରାଚ୍ୟ ଆଉ ପାଶ୍ଚାତ୍ୟର, ପ୍ରାଚ୍ୟ ପାଶ୍ଚାତ୍ୟର ସମନ୍ୱୟରେ ଏ ଯେଉଁ ଆଧୁନିକ ଓଡ଼ିଆ ସାହିତ୍ୟ ସୃଷ୍ଟି ବୋଲି ଆମେ ମଧ୍ୟ କହିପାରିବା। ତ ସେ ସମ୍ପର୍କରେ ଏକ ବିବାଦମୂଳକ ପ୍ରଶ୍ନ ଅଛି। ତ ଏ କଥା ଆପଣଙ୍କୁ କାହିଁକି କହିଲି? ଯେହେତୁ ଆମେ ଚମ୍ପୁ ପଢ଼ିବା, ଚମ୍ପୁଟା ଆମର କ'ଣ ହେଉଛି ନା ପ୍ରାଚୀନ ଗୀତି କବିତା, ଓଡ଼ିଆ ସାହିତ୍ୟ ଜଗତର ପ୍ରାଚୀନ ଗୀତି କବିତାରେ ବିଭାଗୀକରଣରେ ଯାଉଛି। ମାତ୍ର ଆଧୁନିକରେ ଆମେ କ'ଣ ଦେଖିବା ନା ରାଧାନାଥ, ଫକୀରମୋହନ, ଓକେ, ସେମାନଙ୍କର ସବୁ କାବ୍ୟ କବିତା ସମ୍ଭାର ଆମେ ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଦେଖିବା, ଯାହାକି ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ସଂଘର୍ଷରୁ ସୃଷ୍ଟି ହୋଇଛି ବୋଲି ଆମେ କହିବା। ତ ଯେଉଁ ସେ ବିଷୟ ଯଦି ବି ଆପଣଙ୍କ ଡାଉଟ୍ ଅଛି, ଦେନ୍ ଆମେ ନେକ୍ସଟ କ୍ଲାସ୍ରେ ସବୁ କହିବା କି ଯେଉଁ ପ୍ରାଚ୍ୟ ପାଶ୍ଚାତ୍ୟ ସଭ୍ୟତା କ'ଣ। ଓକେ, ତ କେହି ବି କିଛି ଘୋଷନ୍ତୁ ନାହିଁ, ମୁଁ ବୁଝେଇବା ପାଇଁ ଆପଣଙ୍କୁ ଅଛି। ଯାହା ବି ଡାଉଟ୍ ହେବ କମେଣ୍ଟ କରିବେ, ତ ସେ ସମ୍ପର୍କ ଉପରେ ଆମେ ଗୋଟେ ଭିଡ଼ିଓ କରିବା, ଯାହା ବି ଯେକୌଣସି ପିଲାଙ୍କ ଡାଉଟ୍ ହେବ। କାହିଁକି ନା ଆପଣ ଯଦି ଘୋଷିବେ ପାଠକୁ, ଗାଇଡ଼ ହେଉ କି ଯେକୌଣସି ବୁକ୍ରୁ ଯଦି ଘୋଷିବେ, କିଛି ପାଠ ମନେ ରହିବନି। ପାଠ ଫାଷ୍ଟ ବୁଝିବେ ଚମ୍ପୁଟା କ'ଣ ହେଲା, କାହିଁକି ହେଲା, ଦେନ୍ ଆ ପଛରେ ଥିବା କାରଣ ଗୁଡ଼ିକୁ ଆପଣ ବୁଝିବାକୁ ଚେଷ୍ଟା କରିବେ। ଦେଖିଲା, କହିଲା ସଂସ୍କୃତ ଶାସ୍ତ୍ରରେ ଗଦ୍ୟ ପଦ୍ୟାତ୍ମକ ରଚନାକୁ ଚମ୍ପୁ କୁହାଯାଏ। କ'ଣ ନା ସଂସ୍କୃତ ସାହିତ୍ୟରେ ଗଦ୍ୟ ଓ ପଦାତ୍ମକ ରଚନାକୁ ଚମ୍ପୁ ନାମରେ ଅଭିହିତ କରାଯାଇଥାଏ। କ୍ଲିୟର ତ? ତାପରେ କ'ଣ କହିଲା ନା ସଂସ୍କୃତ ଆଲୋଚକମାନେ ଏହାକୁ ଖଣ୍ଡକାବ୍ୟ ପର୍ଯ୍ୟାଭୁକ୍ତ କରିଥାନ୍ତି। ଏଇଟା ମନେ ରଖନ୍ତୁ, ଆମର କିଏ ସଂସ୍କୃତ ଆଲୋଚକମାନେ ଏହାକୁ ଖଣ୍ଡକାବ୍ୟ ବୋଲି କହିଥାନ୍ତି। ହେଲା, କହିଲା ଆଳଙ୍କାରିକ ପଣ୍ଡିତ ବିଶ୍ୱନାଥ କବିରାଜ ସାହିତ୍ୟ ପଦାର୍ପଣରେ କହନ୍ତି ଗଦ୍ୟ ଓ ପଦାତ୍ମକ କାବ୍ୟ ହିଁ ଚମ୍ପୁ। ଏଇଟା ଗୋଟେ ମନେ ରଖନ୍ତୁ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ହେଇପାରେ। ଆଳଙ୍କାରିକ ପଣ୍ଡିତ କିଏ ନା ବିଶ୍ୱନାଥ କବିରାଜ। କ'ଣ କୁହନ୍ତି ନା ସାହିତ୍ୟ ଦର୍ପଣରେ କହନ୍ତି, କୋଉଠି ନା ସାହିତ୍ୟ ଦର୍ପଣରେ ସେ କ'ଣ କହିଛନ୍ତି ନା ଗଦ୍ୟ ହେଲା, ଗଦ୍ୟ ଓ ପଦାତ୍ମକ କାବ୍ୟ ହିଁ ଚମ୍ପୁ। କିନ୍ତୁ କେହି କେହି ଚମ୍ପୁକୁ ଖଣ୍ଡ କାବ୍ୟ ବୋଲି କହିଥାନ୍ତି। ଯେଉଁମାନେ କି କୁହନ୍ତି କିଏ? ମୁଁ ଆପଣ ବର୍ତ୍ତମାନ କହିଲି ସଂସ୍କୃତ ଆଲୋଚକମାନେ। କ୍ଲିୟର ତ? ସଂସ୍କୃତ ଆଲୋଚକମାନେ କ'ଣ କହିବେ ନା ଏହାକୁ ଏକ ଖଣ୍ଡ କାବ୍ୟ ବୋଲି ପର୍ଯ୍ୟାଭୁକ୍ତ କରିଥାନ୍ତି। ତାପରେ ସଂସ୍କୃତ ସାହିତ୍ୟରେ ବହୁ ଚମ୍ପୁ ରଚିତ ହୋଇଥିବା ଜଣାଯାଇଥାଏ। ଆମେ ସଂସ୍କୃତ ସାହିତ୍ୟ ଜଗତରେ ବିଭିନ୍ନ ପ୍ରକାର ଚମ୍ପୁ ରଚିତ ହୋଇଥିବାର ଆମେ ଜାଣିଥାଉ। ଓଡ଼ିଶାରେ ମଧ୍ୟ କେତେକ ସଂସ୍କୃତ ପଣ୍ଡିତ ସଂସ୍କୃତ ଭାଷା ଚମ୍ପୁ ରଚନା କରିଥିଲେ। ଦେଖନ୍ତୁ, ସଂସ୍କୃତ ସଂଜ୍ଞା ଅଛି, କେହି ଟେନସନ୍ ହୁଅନ୍ତୁ ନାହିଁ। ଚମ୍ପୁ କ'ଣ ଏପର୍ଯ୍ୟନ୍ତ ସେ କ୍ଲାରିଫାଇ କରିନି, ଆପଣ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। କହିଲା ଓଡ଼ିଶାରେ ମଧ୍ୟ କେତେକ ସଂସ୍କୃତ ପଣ୍ଡିତ ସଂସ୍କୃତ ଭାଷାରେ ଚମ୍ପୁ ରଚନା କରିଥିଲେ। ତେଣୁ ସଂସ୍କୃତ ଚମ୍ପୁକୁ ଅନୁସରଣ କରି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। କବି ସୂର୍ଯ୍ୟ ବଳଦେବ ରଥ କ'ଣ? କବି ସୂର୍ଯ୍ୟ ବଳଦେବ ରଥ କ'ଣ କରିଥିଲେ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରିଥିଲେ। କାହାକୁ ନା ସଂସ୍କୃତ ଚମ୍ପୁକୁ ଅନୁସରଣ କରି। ଦେନ୍ ଯିବା, କହିଲା 37 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଯଥାକ୍ରମେ ଆଦ୍ୟରେ ରଖି ଚମ୍ପୁର ଗୀତି ଗୁଡ଼ିକ ରଚିତ ହୋଇଅଛି। ଚମ୍ପୁର ଗୀତି ଗୁଡ଼ିକ କେଉଁପରି ଭାବରେ ରଚନା ରହିଅଛି ନା 37 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଯଥାକ୍ରମେ ଆଦ୍ୟରେ ରଖି, ମାନେ ଆଗରେ ରଖି। ପ୍ରତ୍ୟେକ ଗୀତି ଚଉପଦୀର ଅନ୍ତର୍ଭୁକ୍ତ ଅଟେ। ତେଣୁକରି ଚମ୍ପୁ ଚଉପଦୀ ଚଉଦିଶା, ତେଣୁ ଏହାକୁ ଚଉପଦୀ ଚଉଦିଶା ମଧ୍ୟ କୁହାଯାଏ। କ୍ଲିୟର ତ? ଚମ୍ପୁ, ଚଉପଦୀ, ଚଉଦିଶା ଏସବୁ ଗୋଟେ ଗୋଟେ ଆପେକ୍ଷିକ ଶବ୍ଦ, ଏମାନଙ୍କର ମଧ୍ୟ କିଛି ସମ୍ପର୍କ ରହିଅଛି। ତେଣୁ ଏହାକୁ ଚଉପଦୀ ଚଉଦିଶା ମଧ୍ୟ କୁହାଯାଏ। ଏହି ଚମ୍ପୁ ବ୍ୟତୀତ ନା ଗୋବିନ୍ଦ ରାୟ ଗୁରୁଙ୍କ ବୃନ୍ଦାବନ ଚନ୍ଦ୍ରନାଥ ଚମ୍ପୁ। ଆମେ କିଶୋର ଚନ୍ଦ୍ରନାଥ, ଦେଖନ୍ତୁ, କବି ସୂର୍ଯ୍ୟ ବଳଦେବ ରଥଙ୍କ କ'ଣ ନା କିଶୋର ଚନ୍ଦ୍ରନାଥ ଚମ୍ପୁ। ସେ କ'ଣ କରିଥିଲେ ନା ସଂସ୍କୃତ ଚମ୍ପୁକୁ ଅନୁସରଣ କରି ଲେଖିଥିଲେ। ତାପରେ ଏଠି କ'ଣ କହିଲା ନା ଗୋବିନ୍ଦ ରାୟ ଗୁରୁ, ଗୋବିନ୍ଦ ରାୟ ଗୁରୁ ବୃନ୍ଦାବନ ଚନ୍ଦ୍ରନାଥ ଚମ୍ପୁ। ବିଶ୍ୱନାଥ ଦେବବର୍ଣ୍ଣଙ୍କ କ'ଣ ନା ରାଧା ଗୋବିନ୍ଦ ଚମ୍ପୁ, ରାଧା ଗୋବିନ୍ଦ ଚମ୍ପୁ। ତ ରାଧା ଗୋବିନ୍ଦ ଚମ୍ପୁ ପରେ ଆମେ ଆଉ କ'ଣ ଦେଖିବା ନା ବାମଦେବ ପଟ୍ଟନାୟକଙ୍କ ଜୀବନ ଚମ୍ପୁ ଇତ୍ୟାଦି ଆମେ ଓଡ଼ିଆ ସାହିତ୍ୟରେ ଦେଖିବାକୁ ପାଉ। ଚମ୍ପୁରେ କବି ହୃଦୟର ଭାବ ଅତି ସ୍ୱଚ୍ଛନ୍ଦ ଭାବରେ ପ୍ରକାଶ କରିଥାଏ। ଦେଖନ୍ତୁ, ଚମ୍ପୁ କ'ଣ ନା ଚମ୍ପୁ ଗୋଟେ ଗୀତି ପରମ୍ପରା, ଯାହାକି ପଦ୍ୟ ଏବଂ ଗଦ୍ୟାତ୍ମକ, ବୁଝିଲେ? ଆମେ ପଦ୍ୟ ଏବଂ ଗଦ୍ୟାତ୍ମକ ସମ୍ମିଶ୍ରଣ ଆମେ ଦେଖିବାକୁ ପାଇଥାଉ ଚମ୍ପୁରେ। ତ ଏଠି କ'ଣ ହେଲା ନା ଚମ୍ପୁରେ କବି ହୃଦୟର ଭାବ ଅତି ସ୍ୱଚ୍ଛନ୍ଦ ଭାବରେ ପ୍ରକାଶ କରିଥାଏ। ଏହାର ପ୍ରତ୍ୟେକ କବିତା ଗୀତି କାବ୍ୟ ଧର୍ମୀ ଅଟେ। ଗୀତ ଟାଇପର ଗୀତି କାବ୍ୟ ଧର୍ମୀ ଅଟେ। ତ ଏ ଧର୍ମ କ'ଣ ନା ଗୀତି କାବ୍ୟ ଧର୍ମୀ। ତ ତାପରେ ଆଇଲା ଚମ୍ପୁର ସଂଜ୍ଞା ଓ ସ୍ୱରୂପ। ଚମ୍ପୁର ସଂଜ୍ଞା ଓ ସ୍ୱରୂପ। ସାହିତ୍ୟ ଯୁଗାଶୟୀ, ଯୁଗର ପରିବର୍ତ୍ତନ ସଙ୍ଗେ ସଙ୍ଗେ ସାହିତ୍ୟର ଧାରା ପରିବର୍ତ୍ତନ ଘଟିଥାଏ। ଓଡ଼ିଆ ସାହିତ୍ୟ ଜଗତରେ ଅନେକ ଯୁଗ ଅଛି, ମୁଁ ଆପଣଙ୍କୁ ସବୁ ପୂର୍ବ କ୍ଲାସରେ କହିଥିଲି। ତ ଯେଉଁମାନେ ସବୁ ଏ ଯୁଗ ବିଭାଗୀକରଣ ବା ଯୁଗର ପର୍ଯ୍ୟାୟକ୍ରମ, ଯୁଗ ବିଭକ୍ତିକରଣ ଭିଡ଼ିଓ ଦେଖିନାହାନ୍ତି, ତ ସେମାନେ ଦୟାକରି ଯାଇ ଭିଡ଼ିଓ ଦେଖନ୍ତୁ। ଗୋଟେ କଥା ମନେ ରଖନ୍ତୁ, ଯଦି ମୁଁ ଆପଣଙ୍କୁ କ୍ଲାସ୍ କରୁଛି ଆଗକୁ ଆଗକୁ, ଯେ ଆପଣ ସେ କ୍ଲାସ୍ ଅନୁଯାୟୀ ଆସୁନାହାନ୍ତି, ଦେନ୍ ଆପଣ ଓଡ଼ିଆ ସାହିତ୍ୟର ଇତିହାସ ପର୍ଯ୍ୟାୟକ୍ରମ ବା ଆପଣଙ୍କର ଓଡ଼ିଆ ଅନର୍ସ ନେଇ କିଛି ଲାଭ ନାହିଁ। ଯଦି ଆପଣ ଯୁଗ ବିଷୟ ଜାଣିବେନି କି ଯୁଗ କ'ଣ, କେଉଁ ଯୁଗ କେବେ, କେଉଁ ଯୁଗ କେବେ ଶତାବ୍ଦୀ ପର୍ଯ୍ୟନ୍ତ ବିସ୍ତୃତ, କେଉଁ ଯୁଗରେ କ'ଣ କ'ଣ ଘଟିଥିଲା, ଯଦି ଆପଣ ନ ଜାଣିବେ, ତ ଆପଣ ପାଠଟା ପଢ଼ିବାର ଗୋଟେ ଶୈଳୀ ବା ଗୋଟେ ଧାରା ଆପଣଙ୍କର ରହିବ ନାହିଁ। ତେଣୁକରି ଆପଣ କ'ଣ କରିବେ ନା ଯୁଗ ଦେଖିବେ, ଆଦ୍ୟ ଯୁଗ, ମଧ୍ୟ ଯୁଗ ହେଲା, ଆଧୁନିକ ଯୁଗ, ରୀତି ଯୁଗ, ସବୁ ଦେଖି ଦେଖି ଆସିବେ। ହେଲା, ଛାଡ଼, ସେ ସମ୍ପର୍କରେ ମୁଁ ଆଉ କିଛି ଆଲୋଚନା କରୁନି। ସମସ୍ତେ କ'ଣ କରିବେ ନା ପ୍ଲେଲିଷ୍ଟ ଚେକ୍ କରିବେ। ଆମେ ଯୁଗ ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ କରୁଛେ। ଯୁଗ ରୀତି ସାହିତ୍ୟକୁ ନିୟନ୍ତ୍ରିତ ଓ ପ୍ରଭାବିତ କରୁଥିବାରୁ ସମାଜର ପରିବର୍ତ୍ତନ ପ୍ରତି ସେ ସମୟର କବି ସାହିତ୍ୟିକମାନେ ରୂପ ଦେଇଥାନ୍ତି। ଚମ୍ପୁ ସୃଷ୍ଟିର ପୃଷ୍ଠଭୂମି ପ୍ରତି ଦୃଷ୍ଟି ଦେଲେ ଠିକ୍ ଏହିପରି ଏକ ପରିବର୍ତ୍ତନର ସୂଚନା ମିଳିଥାଏ। ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ, ଧ୍ୟାନ ଦିଅନ୍ତୁ, ଏଠି କହିଲା ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଚମ୍ପୁ କାବ୍ୟ ଯେତେବେଳେ ଆତ୍ମପ୍ରକାଶ କରେ, ତ ଓଡ଼ିଆ ଚମ୍ପୁ କାବ୍ୟ କେବେ ଆତ୍ମପ୍ରକାଶ କଲା ନା ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ। ସେତେବେଳକୁ ଆମ ସାହିତ୍ୟରେ ଦୁଇଟି ଧାରା ସମାନ୍ତର ଭାବରେ ଏ ସାହିତ୍ୟ ଗତିଶୀଳ ହୋଇଥାଏ। ପ୍ରଥମଟି ପ୍ରାଚୀନ ତଥା ମଧ୍ୟଯୁଗ କାବ୍ୟଧାରା ଏବଂ ଅନ୍ୟଟି ହେଲା ପାଶ୍ଚାତ୍ୟ ପ୍ରଭାବ ସୃଷ୍ଟି ସଭ୍ୟଜାତ ଆଧୁନିକ ଧାରା। ଦେଖନ୍ତୁ, ପ୍ରାଚୀନକୁ ଆମେ କ'ଣ କରୁଛେ? ମୁଁ ଆପଣଙ୍କ କଥା କ୍ଲାସଟିକୁ ଆରମ୍ଭ କରିବା ପୂର୍ବରୁ କହୁଥିଲି, ପ୍ରାଚୀନଟା କ'ଣ ହେଲା ନା ମଧ୍ୟଯୁଗୀୟ କାବ୍ୟଧାରା ଗଲା। ପ୍ରାଚୀନଟା କ'ଣ ନା ମଧ୍ୟଯୁଗୀୟ ଏବଂ ଅନ୍ୟଟି ପାଶ୍ଚାତ୍ୟ। କେଉଁଟା ଗଲା ନା ଆଧୁନିକ। କ'ଣ ନା ସଭ୍ୟଜାତ ସମାଜ, ଯେଉଁ ସମାଜରେ ମନୁଷ୍ୟ ସଭ୍ୟତା କ୍ରମକୁ ବିକାଶ କରିଥିଲା ବା ମନୁଷ୍ୟର ଚିନ୍ତାଧାରା ଏକ ସଭ୍ୟତାର ଚିନ୍ତାଧାରାରେ ପରିମାର୍ଜିତ ହୋଇସାରିଥିଲା, ଯାହାକି ଆମେ ସଭ୍ୟଜାତ ଆଧୁନିକ ଧାରା ଆମେ ତାକୁ କହିପାରିବା। ସେଟା କ'ଣ ଥିଲା ନା ପାଶ୍ଚାତ୍ୟ ପ୍ରଭାବ। ପାଶ୍ଚାତ୍ୟ ପ୍ରଭାବ ପୃଷ୍ଠ କ'ଣ କଲା ନା ସଭ୍ୟଜାତ ଆଧୁନିକ ଧାରା, ଆଉ ପ୍ରାଚୀନ କ'ଣ କଲା ନା ମଧ୍ୟଯୁଗୀୟ କାବ୍ୟଧାରା। ମନେ ରହିଲା ତ? କ୍ଲିଅର? ଓଡ଼ିଆ ସାହିତ୍ୟ ଜଗତ କାବ୍ୟଧାରା ଆମେ କ'ଣ କ'ଣ ଦେଖିଲେ ନା ଦୁଇଟି, ପ୍ରାଚୀନ, ପାଶ୍ଚାତ୍ୟ, ମଧ୍ୟଯୁଗୀୟ, ଆଧୁନିକ। କ୍ଲିଅର ତ? ଯିବା ତାପରେ ଦେଖିବା। ଊନବିଂଶ ଶତକର ଶେଷ ପର୍ଯ୍ୟନ୍ତ ସଂସ୍କୃତ ପ୍ରଭାବରେ ପ୍ରବାହିତ ପ୍ରାଚୀନ ଧାରା ଧୀର ମନ୍ଥର ଗତିରେ ପ୍ରବାହନ ଥିଲା। ଦେଖନ୍ତୁ, ଯେହେତୁ ସେ ନିଜ ଭାଷାକୁ ଆସିନି, ରୂପରେଖ ସଠିକ ପାଇନି, ଯେହେତୁ ସେ ଅନ୍ୟ ଭାଷା ଉପରେ ଡିପେଣ୍ଡେଣ୍ଟ ଅଛି, ପ୍ରଭାବ କ'ଣ ନା ଅନ୍ୟ ଭାଷା ଉପରେ ଭରସା କରିଛି, ଅନ୍ୟ ଭାଷା ନିୟନ୍ତ୍ରଣରେ ସିଏ ଆସୁଛି, ତେଣୁକରି ସିଏ ସଠିକ ରୂପେ କ୍ରମବର୍ଦ୍ଧିତ ହୋଇପାରିବ ନାହିଁ। ତେଣୁକରି କହିଲା, ଊନବିଂଶ ଶତକର ଶେଷ ପର୍ଯ୍ୟନ୍ତ ସଂସ୍କୃତ ପ୍ରଭାବରେ ପ୍ରଭାବିତ ପ୍ରାଚୀନ ଧୀରେ ଧୀରେ ମନ୍ଥର ଗତିରେ ପ୍ରଭାବିତ ଥିଲା। ତେଣୁ ଆଧୁନିକ ସାହିତ୍ୟର ଆରମ୍ଭ ପୂର୍ବରୁ ଏବଂ ପୁରାତନ ସାହିତ୍ୟର ଶେଷ ପର୍ଯ୍ୟାୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଗ୍ରହଣ କରାଯାଇପାରେ। ଏଠି ମନେ ରଖନ୍ତୁ ଗୋଟେ କଥା, ଏ ଯେଉଁ ଆଧୁନିକ ସାହିତ୍ୟର ଆରମ୍ଭ ପୂର୍ବରୁ ପୁରାତନ ସାହିତ୍ୟର ଶେଷ ପର୍ଯ୍ୟାୟରେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଗ୍ରହଣ କରାଯାଇପାରେ। କ'ଣ ନା ଚମ୍ପୁର ସୃଷ୍ଟି ଓଡ଼ିଆ ସାହିତ୍ୟରେ ପ୍ରଥମ କରି ମୁଣ୍ଡ ଟେକିଥିଲା। କିନ୍ତୁ ସେହି ସମୟରେ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଭାବେ ବନମାଳୀ ଦାସ, ଗୋପାଳକୃଷ୍ଣ, ଗୌରାଚରଣ ପ୍ରମୁଖ କବିଗଣ ପଦାବଳୀ ରଚନା କରିସାରିଥିଲେ। ମାତ୍ର ସେ ସମୟ କ'ଣ ସେ ରଚନା କରିସାରିଥିଲେ ଅଲରେଡ଼ି। ଚମ୍ପୁର ରଚନା ସମୟକୁ ମଧ୍ୟଯୁଗ କାବ୍ୟ କବିତାର ଏକ ଖ୍ରୀଷ୍ଟଶବ୍ଦ ଯୋଜନା ଗୀତି କବିତା ବୋଲି ସେ ସମୟର କବିମାନେ ଧରି ନେଇଥିଲେ। ହେଲା, ମଧ୍ୟଯୁଗ କବିତାର ଏକ ଖ୍ରୀଷ୍ଟଶବ୍ଦ। ଚମ୍ପୁର ଆତ୍ମପ୍ରକାଶ ସମ୍ବନ୍ଧରେ ଅନୁଧ୍ୟାନ କଲେ ଆମେ ଦେଖିବାକୁ ପାଉ ଯେ ସାହିତ୍ୟରେ ଗଦ୍ୟ ଓ ପଦ୍ୟ ଉଭୟ ବିଭାଗ ଏକତ୍ରିତ ହୋଇ ରଚିତ ହୋଇଥାନ୍ତି। ଚମ୍ପୁର ଆତ୍ମପ୍ରକାଶ ସମ୍ବନ୍ଧରେ ଅନୁଧ୍ୟାନ କଲେ ଆମେ ଦେଖିବାକୁ ପାଉ ଯେ ସାହିତ୍ୟରେ କ'ଣ ଏଇ ଚମ୍ପୁର ରୀତି ବା ଚମ୍ପୁର ଗଠନରେ ଆମେ କ'ଣ ନା ପଦ୍ୟ ବା ଗଦ୍ୟ ଏବଂ ଗଦ୍ୟ ପଦ୍ୟ ଉଭୟ ବିଭାଗ ଏକତ୍ରିତ ହୋଇ ରଚିତ ହୋଇଥାନ୍ତି। ଆଳଙ୍କାରିକ ମାନେ ମତ ଦିଅନ୍ତି ଯେ ସଂସ୍କୃତ ଚମ୍ପୁ କାବ୍ୟକୁ ଅନୁସରଣ କରି ରୀତିଯୁଗର କବିମାନେ ଓଡ଼ିଆ ସାହିତ୍ୟରେ ବର୍ଣ୍ଣିତ କରିଛନ୍ତି। କିଶୋର ଚନ୍ଦ୍ରନାଥ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ତେଣୁକରି ମନେ ରଖନ୍ତୁ, କବିସୂର୍ଯ୍ୟ ବଳଦେବ ରଥଙ୍କର ଏ ଯେଉଁ କିଶୋର ଚନ୍ଦ୍ରନାଥ ଚମ୍ପୁ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା ହେତୁ ଏହା ଓଡ଼ିଆ ସଙ୍ଗୀତ ସାହିତ୍ୟର ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ କବିସୂର୍ଯ୍ୟ ବଳଦେବ ରଥଙ୍କର କିଶୋର ଚନ୍ଦ୍ରନାଥ ଚମ୍ପୁରେ ଆମେ କ'ଣ ଦେଖିବା ନା ସଙ୍ଗୀତର ଅପୂର୍ବ ମୂର୍ଚ୍ଛନା, ସଙ୍ଗୀତର ଅତି ମଧୁର ଗାନ, ଅତି ମଧୁର ବର୍ଣ୍ଣନା ଚାତୁର୍ଯ୍ୟ ଆମେ ଦେଖିବା କେଉଁଠି ନା କିଶୋର ଚନ୍ଦ୍ରନାଥ ଚମ୍ପୁରେ। କିଶୋର ଚନ୍ଦ୍ରନନ୍ଦ ଚମ୍ପୁରେ ଯିଏ କିଏ ରଚନା କରିଥିଲେ ନା କବି ସୂର୍ଯ୍ୟ ବଳଦେବ ରଥ। ତେଣୁ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା କିଏ ବା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରତିଷ୍ଠାତା, ଆଧୁନିକ ଓଡ଼ିଆ ସାହିତ୍ୟର କିଏ? କବି ରାଧାନାଥ ରାୟ। ସେ କ'ଣ କଲେ ନା କବି ସୂର୍ଯ୍ୟଙ୍କର କିଶୋର ଚନ୍ଦ୍ରନାଥ ଚମ୍ପୁର ସୁମଧୁର ସଙ୍ଗୀତରେ ସ୍ନିଗ୍ଧ ହୋଇ ଲେଖି ଯାଇଛନ୍ତି, ଭାବାନ୍ତର ପୁଣି କ୍ଷଣକରେ ଜାତ ଗଲାଣି ଗଲାଣି ତ ଗଲା କଥାର ସଙ୍ଗାତ। ତ ଏଇଟା କେଉଁ କେଉଁ କବିତାରୁ ଆସିଛି? ତ ପିଲାମାନେ ସମସ୍ତେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଆଇଦର ଆପଣ କଲେଜ ମାନଙ୍କରେ ପଚାରିକି ଆପଣ କହିପାରିବେ। ତ ଆପଣଙ୍କୁ ଟାଇମ୍ ଦେଲି, ଯେଉଁମାନେ ଏଇଟା ଦେଖିଲେ ଯଦି ଜାଣିଛନ୍ତି ସାଙ୍ଗେ ସାଙ୍ଗେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଇଦର ଆପଣଙ୍କ ପାଇଁ ଟ୍ୟାକ୍ସ ରହିଲା। ତ ଆଜି କ'ଣ ଥିଲା ନା ଆମେ ଚମ୍ପୁ ସମ୍ବନ୍ଧରେ ବିଶଦ ଆଲୋଚନା କଲେ, ଅର୍ଥାତ୍ ମଧ୍ୟଯୁଗ ଓଡ଼ିଆ ଗୀତି ପରମ୍ପରାର ପ୍ରଥମେ ଥିଲା ଚମ୍ପୁ, ତାପରେ ଦେଖିବା ଚଉପଦା, ତାପରେ ଚଉପଦୀ ପରେ ଚଉତିଶା ଦେଖିବା, ଭଜନ ଓ ଜଣାଣ ଦେଖିକି ଆମେ ଯିବା ନେକ୍ସଟ ୟୁନିଟ୍କୁ। ତ ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆହୁରି କ୍ଲାରିଫାଇ କରାହେବ। ତ ଭିଡ଼ିଓଟିକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ।